ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟୋଲଗେଟ୍ ନିକଟରେ ବାଇକ୍ ଦୁର୍ଘଟଣା, ବାଇକ୍ ଆରୋହୀ ଗୁରୁତର, ଉଦ୍ଧାର ପାଇଁ ଆସିଲାନି ଏନ୍ଏଚ୍ ଆମ୍ବୁଲାନ୍ସ, ମାଲବୁହା ଗାଡ଼ିରେ ମେଡିକାଲ ଗଲେ ରୋଗୀ। ଏନ୍ଏଚ୍ 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲ ପ୍ଲାଜା ନିକଟରେ ଆଜି ସକାଳୁ ସକାଳୁ ବାଇକ୍ OR 04 J 8332 number ଗାଡ଼ି ପଛପଟେ ଗୋଟିଏ SBI Bolero number OD 02 BA 0576 ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇପଡ଼ିଥିଲେ। ବାଇକ୍ ଆରୋହୀଙ୍କ ଘର ପଟିଲୋ ଗ୍ରାମର ସନ୍ତୋଷ ପାତ୍ର ବୋଲି ଜଣାପଡ଼ିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଟୋଲ ପ୍ଲାଜା ଆମ୍ବୁଲାନ୍ସକୁ ଖବର ଦେବା ପରେ ଆମ୍ବୁଲାନ୍ସ ଆସିନଥିଲା। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆମ୍ବୁଲାନ୍ସ ବନ୍ଧା ପଡ଼ିଥିବା ଜଣାପଡ଼ିଛି। ପରେ ମାଲବୁହା ଗାଡ଼ିରେ ରୋଗୀଙ୍କୁ ପ୍ରଥମେ ସାଇଙ୍କୁଳ ମେଡିକାଲକୁ ନିଆଯିବା ପରେ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ କରାଯାଉଛି। ପରେ ଘଟଣାସ୍ଥଳରେ ସାଇଙ୍କୁଳ ଫାଣ୍ଡି ପୋଲିସ ପହଞ୍ଚି ବାଇକ୍ ଓ ବୋଲେରୋ ଗାଡ଼ି ଦୁଇଟିକୁ ଜବତ କରି ଫାଣ୍ଡିକୁ ନେଇଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।